ଜିଲ୍ଲା ଦେଇ ହାତୀ ଚଲାପଥ ଯାଇଛି। କିଛି ଦିନ ହେବ ଗୋଟିଏ ଗୋଠ ଛଡ଼ା ହାତୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଉତ୍ପାତ କରୁଥିବା ଖବର ଆସୁଛି। ଏବେ ଏହି ହାତୀ ଚତୁରତାର ସହ ରାତିରେ ଆସି ଏକୁଟିଆ ପାଟଣା ରେଞ୍ଜର ବିଭିନ୍ନ ଅଞ୍ଚଳରେ ଗାଁ ଗାଁରେ ପ୍ରବେଶ କରୁଛି। ଖରା ଦିନକୁ ପ୍ରଚଣ୍ଡ ଖରା, ତେଣୁ ଗଛପତ୍ର ଡାଳ ଶୁଖିଯାଇଛି। ନଦୀରେ ପାଣି ମଧ୍ୟ ନାହିଁ। ତେଣୁ ଅନୁମାନ ହସ୍ତୀଟି ପାଣି ଲାଗି ଗାଁ ପୋଖରୀ ପାଖକୁ ଆସି ପାଣି ପିଉଛି। ଖାଇବାକୁ ପାଉନଥିବାରୁ ହାତୀଟି ଗାଁରେ ଖାଇବା ଖୋଜୁଛି। ସୂଚନାଯୋଗ୍ୟ କି ହାତୀର ଘ୍ରାଣ ଶକ୍ତି ଅତି ପ୍ରଖର। ହାତୀ କେଉଁଠି ପାଣି ଓ ଖଣିଜ ଲବଣ ଅଛି ତାହା ଜାଣିପାରେ। ତେଣୁ ଆଫ୍ରିକା ଜଙ୍ଗଲରେ ହାତୀ ପଛେ ପଛେ ଅନ୍ୟ ଜନ୍ତୁ ଚାଲନ୍ତି ପାଣି ପାଇବେ ବୋଲି। ଏ ହାତୀଟି ଗୋଠରୁ ବିତାଡ଼ିତ ହୋଇଥିବାରୁ ପ୍ରାକୃତିକ ଭାବେ ଖାଦ୍ୟ ସଂଗ୍ରହ ଲାଗି କଷ୍ଟ ଅନୁଭବ କରି ଲୋକଙ୍କ ଘର ଭାଙ୍ଗୁଛି। କାଲି ରାତିରେ ପାଟଣା ବ୍ଲକ ଅନ୍ତର୍ଗତ ମୂଷାଖୋରୀ ଗ୍ରାମର ମାଣ୍ଡୁଆ ସାହିର ରଶ୍ମିତା ମୁଣ୍ଡାଙ୍କ ଘର ଭାଙ୍ଗି ଶୁଣ୍ଢ ପୂରେଇ ଧାନ, ଚାଉଳ, ଭାତ ଖାଇ ଦେଇଛି। ଘର କାନ୍ଥ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବା ବେଳେ ରଶ୍ମିତାଙ୍କ ପରିବାର ଅଳ୍ପକେ ରକ୍ଷା ପାଇଛନ୍ତି। ତେବେ ଭଙ୍ଗା ଘରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ତାଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେହିପରି ବଡ଼ ଧନୁର୍ଜୟପୁର ଗାଁର ଟୁନା ମାଝୀଙ୍କ ଘର କାନ୍ଥ କଣା କରି ଧାନ ଚାଉଳ ଖାଇ ଦେଇଛନ୍ତି। ପାଟଣା ଫରେଷ୍ଟ ରେଞ୍ଜ କର୍ମଚାରୀ ଆସି ଫଟୋ ଉଠାଇ ନେଇଛନ୍ତି। ତେବେ କ୍ଷତିପୂରଣ ଯୋଗାଇ ଦେଇ ଏହି ହାତୀକୁ ଜଙ୍ଗଲକୁ ଘଉଡ଼ାଇ ଦେବାକୁ ବନ ବିଭାଗ ନିକଟରେ ସମସ୍ତେ ଦାବି କରିଛନ୍ତି।
ରବୀନ୍ଦ୍ର ମହାନ୍ତ। ଏଇ 4ଟା ବେଳେ ଏମାନେ ବାହାରେ ଶୋଇଥିଲେ ଆଉ ହାତୀ ସଡ଼ନ ଆସିକି ଘରଟା ଭାଙ୍ଗି ଦେଇଛି ପୁରା। ଆଉ ଏମାନେ ଦୌଡ଼ିକି ପଳେଇଛନ୍ତି ସେ ଟାଇମ୍ରେ, ନହେଲେ ଏମାନଙ୍କୁ ବି ହାତୀ ମାରିଥାନ୍ତା। ଏମିତି ବାରମ୍ବାର ଏଇଠି ମାନେ ଆଗରୁ ଥରେ ହାତୀ ଆସିକି ଏମାନଙ୍କୁ ପଛପଟୁ ଫେରିଗଲା, ପୁଣି ଆଜି ସଡ଼ନ ଭାଙ୍ଗିଛି। ଆଉ ସରକାର ପାଖରେ ଏତିକି ନିବେଦନ କରୁଛୁ, ତା ଗୋଟେ ଘରଟେ କମ୍ ସେ କମ୍ ଘରଟେ ଦିଆଯାଉ। ଆଉ ଇଲେକ୍ଟ୍ରିକ୍ କନେକ୍ସନଟା ବି ସରପଞ୍ଚ ସେ ବହୁତ ବାର ବର୍ଷ ହେଲାଣି ସରପଞ୍ଚ ପାଖରେ ଦେଇଛି, ସେ ଇଲେକ୍ଟ୍ରିକ୍ କନେକ୍ସନଟା ବି ତାକୁ ଦିଆଯାଉ।
ସାବିତ୍ରୀ ମୁଣ୍ଡା। ସେଇ 4ଟା ପାଖାପାଖି ତ ଆସିକି ଆମେ ଏଇ ବାହାରେ ଶୋଇଥିଲୁ, ଆସିକି ହାତୀ ମାରିଦେଲା, ଏଇ ଭାଙ୍ଗିଦେଲା ଘର। ଆଉ ଆମ ଧାନ ଚାଉଳ ସବୁ ଖାଇଦେଲା। ହଁ, ଖାଇଦେଲାଣି 2ଟା ଗୋଟେ ଅଧେ ଗୋଟେ ଡୁଲି ଖାଇ ଦେଇଚିନି।
ରଶ୍ମିତା ମୁଣ୍ଡା। ହାତୀ କାଲି ରାତିରେ ଲୁଚିକି ଭାଙ୍ଗିଦେଲା ଘର। ଆଉ
ପରମାନନ୍ଦ ମହାନ୍ତ। ଏଇ 4ଟା ପରେ କି 4ଟା ପାଖାପାଖି ହାତୀ ଆସିକି ଘର ଭାଙ୍ଗି ଦେଇଛନ୍ତି। ଆଉ ଧାନ ଗୋଟେ ଅଧେ ପାଖାପାଖି, ଆଉ ଗୋଟେ ଡୋଲି ଅଧେ। ସରକାର କଣ କିଛି ସୁବିଧା ମିଳିବ ବୋଲିକି। ଆଉ
ଟୁନି ମାଝି। ସାର୍ ଆସିଲା, ଘର ହେଇକିରି ପଶିଲା, ପଶିକିରି ବାହାରିକିରି ବାହାରିଲା। ଆଉ ଆମେ ଚିନ୍ତାରେ ଲୁଚିଗନୁ। ଆଉ ସିଏ ଦୁନିଆ ବୁଲିକିରି ଯାଇକିରି ମରୁଡ଼ାରେ ଭାଙ୍ଗିଗଲା। ଆମର ଧାନ ଚାଉଳ ଅଳ୍ପ ଥିଲା, ସବୁ ଖାଇକିରି ସରେଇଦେଲା। ସରକାର ଯାହା ମିଳିବ। ଆଉ ଆମେ କିସ କର୍ମୁ? ଗର୍ବ ମଣିଷ ଇନା କି ଖାଇମୁ ଆମେ? ଘରଟା କେମିତି ସଜାଡ଼ିମୁ ଆମେ?
ଟୁନା ମାଝି, ଗାଁ ବଡ଼ ଧନୁଜୟପୁର। ହାତୀ ଆସିକିରି ଆଜ୍ଞା ଘର ଭାଙ୍ଗି ଦେଇକିରି ଧାନ ଚାଉଳ ଖାଇ ଦେଇକିରି ଖାଇଛି ଆଜ୍ଞା 2-3 ପଟି କେତେ। ଆଉ ଆମେ ତ ଗରିବ ଲୋକ ଆଜ୍ଞା, ଅଳ୍ପ ଟିକେ ଧାନ ଥିଲା, ସେଗୁଡ଼ା ସବୁ ଖାଇ ଦେଇଛନ୍ତି।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.